କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ରୋଡ ନିକଟସ୍ଥ କାଠସମା ଗ୍ରାମଠାରେ ସତ୍ୟ ସନାତନ ଅନ୍ତରଙ୍ଗ ମହିମା ସଂଘ ଆନୁକୂଲ୍ୟରେ ଓମ୍ ଶ୍ରୀ ଗୁରୁ ମହିମା ଅଲେଖ ଶୂନ୍ୟ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବିଶ୍ୱର କଲ୍ୟାଣ ନିମନ୍ତେ ଭଗବାନଙ୍କ କୃପା ଲାଭ କରିବା ପାଇଁ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ରବିବାର ସକାଳ 6ଟାରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଲେଖ ମହିମା ନାମ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ରାତି 7ଟାରୁ ସକାଳ ପ୍ରାୟ 7ଟା ପର୍ଯ୍ୟନ୍ତ ବ୍ରହ୍ମଯଜ୍ଞ ସମାପନ କରି ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଯଜ୍ଞକୁ ମହିମା ଅଲେଖ କୃପା ଲାଭ କରିବା ପାଇଁ ଲାଞ୍ଜିଗଡ଼ ରୋଡ କାହିଁକି ଅନେକ ଦୂରଦୂରାନ୍ତରୁ ଶହ ଶହ ଭକ୍ତବୃନ୍ଦ ଦର୍ଶନ କରିବା ପାଇଁ ମଠରେ ପହଞ୍ଚି ମହିମା ଅଲେଖ ଶରଣାପନ୍ନ ହେଉଥିଲେ। ଚାରିଆଡ଼େ ମହିମା ଅଲେଖ ଗାନ ହେଉଥିବା ବେଳେ ଶାନ୍ତ ପରିବେଶରେ ଅଞ୍ଚଳ ମୁଖରିତ ହୋଇ ଉଠୁଥିଲା। ସକାଳ 9 ଘଟିକାରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ଗୁରୁ ମହିମା ଅଲେଖ କୃପା ଲାଭ କରିଥିଲେ। ଏଥିରେ ଆଶ୍ରମର ମୁଖ୍ୟ ବୀର କିଶୋର ଦାସ କାର୍ଯ୍ୟକ୍ରମର ସୁଚାରୁ ରୂପେ ପରିଚାଳିତ କରିଥିଲେ। ଯଜ୍ଞକୁ ସଫଲ୍ୟ କରିବା ପାଇଁ କର୍ଲା ଶ୍ରୀ ଗୁରୁ ବାବା ମହାରାଜ ନୀଳକଣ୍ଠ ଦାସ ନିମନ୍ତ୍ରଣ ଆଣି ଯଜ୍ଞକୁ ସଫଳ କରି ଗୁରୁ ମହିମା ଅଲେଖ ପ୍ରଚାର ପ୍ରସାର ନିମନ୍ତେ ଓ ସତ୍ୟ ସନାତନ ଧର୍ମ ଗ୍ରହଣ ଓ ଜୀବନର ଅର୍ଥ କ'ଣ, ଅହିଂସା, ଦୟା, ମନୁଷ୍ୟ ତାର ଧର୍ମକର୍ମ ଉପରେ କାର୍ଯ୍ୟରତ ହେବା ଦରକାର। ଯେଉଁ ଉକ୍ତିରେ ଅଛି, ଆସିଛୁ ଏକା ଯିବୁ ତୁ ଏକା, ଏହିପରିକି ଜନ୍ମ ମୃତ୍ୟୁ ଉପରେ କିଛି ବ୍ରତ ବଚନ କରି କହିଥିଲେ। ଭଲ କାମ କରି ଭଗବାନ ଆଶ୍ରିତ ହୁଅନ୍ତୁ ବୋଲି ସମସ୍ତ ସାଧୁସନ୍ଥ ଭକ୍ତମାନଙ୍କୁ ନିଜ ବାଣୀ ଦେଇଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ସହ ରାତିରେ ମହିମା ଅଲେଖ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।